କାମାକ୍ଷାନଗରରେ ଘଟିଥିବା ଏକ ଅଗ୍ନିକାଣ୍ଡ ସବୁ ଛାରଖାର କରିଦେଇଛି। 15 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଆଁର ଆଁରେ ଶେଷ ହୋଇଯାଇଛି ଝିଅ ବାହାଘର ପାଇଁ ଥିବା ସାମଗ୍ରୀ। ଏବେ ପୋଡ଼ା ପାଉଁଶ ତଳୁ ସାମଗ୍ରୀ ସାଉଁଟୁଛି ପରିବାର।
ଜଳି ପୋଡ଼ି ଘରଦ୍ୱାର ପାଉଁଶ ହୋଇଯାଇଛି, ଆଉ ସେହି ପାଉଁଶ ଭିତରୁ ବଳକା ଜିନିଷ ସାଉଁଟୁଛନ୍ତି ଭାରତୀ। କାଳେ କିଛି ମିଳିଯିବ। 10 ଦିନ ପରେ ବାହାଘର, ସେଥିପାଇଁ ଜିନିଷ କିଣାକିଣି ସରିଥିଲା। ହେଲେ ନିଆଁର ଆଁ ଭିତରେ ସବୁ ସରିଯାଇଛି। ସୁନା, ରୂପା, ଟଙ୍କା ସବୁ ପୋଡ଼ି ଛାରଖାର ହୋଇଯାଇଛି।
ଢେଙ୍କାନାଳ ଜିଲ୍ଲା ଭୁବନ ବାଉଁଶକଣ ଗ୍ରାମର ବିଶ୍ୱନାଥ ପ୍ରଧାନ ଝିଅ ବାହାଘର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, କିନ୍ତୁ ଅଗ୍ନିକାଣ୍ଡ ସବୁକିଛି ଜାଳିପୋଡ଼ି ଛାରଖାର କରିଦେଇଛି। ଯାହାକି ସେ ଯାହା କିଛି ଜଳିଯାଇଛି ତା ଭିତରୁ ତାଙ୍କର ବିବାହ କରିବାକୁ ଥିବା ସେ ଝିଅ ଭାରତୀ ଓ ତାଙ୍କର ମା ସାଉଁଟୁଛନ୍ତି, ତା ଭିତରୁ କିଛି କାଳେ ମିଳିଯିବ। କାହିଁକିନା ମାର୍ଚ୍ଚ 11 ତାରିଖରେ ତାଙ୍କର ବାହାଘର ହୋଇଥାନ୍ତା। ବର୍ତ୍ତମାନ ସେ ଗରିବ ପରିବାର ଚିନ୍ତାରେ ଅଛନ୍ତି କିପରି ବାହାଘର କରିବେ, କାହିଁକିନା ଅଗ୍ନିକାଣ୍ଡ ତାଙ୍କୁ ସର୍ବସ୍ୱାନ୍ତ କରିଦେଇଛି।
ମୋର ବାହାଘର ଠିକ୍ ହେଇଯାଇଥିଲା। ଆମ ଘରେ ସବୁ ଜିନିଷପତ୍ର ସବୁ କିଣାକୁଣି କରିଥିଲେ, ଆଉ ଆମ ଘର କେମିତି ପୋଡ଼ିଗଲା ଆଜ୍ଞା ଆମେ ଜାଣିନୁ। ଆମ କଥା ବୁଝନ୍ତୁ ଆଜ୍ଞା। ଆମର ଗରିବ ଲୋକ, ଆମର ଖାଇବା ପିଇବାକୁ କିଛି ନାହିଁ ଆଜ୍ଞା। ଧାନ ଚାଉଳ କିଛି ବି ନାହିଁ ଆଜ୍ଞା। ସବୁ ଆମର ପୋଡ଼ି ଜଳିଗଲା। ଆଉ ବାହାଘରରେ ଆମର ପଇସା ପତ୍ର ଏତେ କେଉଁଠୁ ଆଣିବୁ? ଆମର ଖର୍ଚ୍ଚ କରିବା ପାଇଁ ବି ଆଠଣା ପଇସା ନାହିଁ। ଆମର ତ ଗରିବ ଘର, ଆମ ବାପା ମା କେଉଁଠୁ ଆଣିକିନି ମୋତେ ବାହାଘର କରିବେ?
ଶୁକ୍ରବାର ରାତି ପ୍ରାୟ 11ଟା ହଠାତ୍ ଜଳି ଉଠିଲା ଭୁବନ ବାଉଁଶକଣର ମାଟିଆ ସାହି। ଆଖି ସାମ୍ନାରେ ହୁତ୍ ହୁତ୍ ହୋଇ ଜଳୁଥିଲା 15ରୁ ଅଧିକ ଘର। ହେଲେ କେହି କିଛି କରିପାରିନଥିଲେ। ପିଲାଛୁଆଙ୍କୁ ଧରି ଘରୁ ବାହାରି ଆସିଲେ, ଆଉ ରାତି ପାହିଲା ବେଳକୁ ଆଖି ସାମ୍ନାରେ ଥିଲା ପାଉଁଶ ପାଲଟି ଯାଇଥିବା ଜିନିଷପତ୍ର।
ଆମେ ବହୁତ ଦୁଃଖିତ ଯେ ଏମିତି ଗୋଟେ ଇନସିଡେଣ୍ଟ ହେଲା। ଆଉ ଆମ ପକ୍ଷରୁ ଯାହା ବ୍ଲକ ତରଫରୁ ଯାହା ସାହାଯ୍ୟ କରିହେବ ଆମେ ନିଶ୍ଚୟ କରିବୁ। ତାଙ୍କର ଏବେ ସେମାନଙ୍କ ପାଇଁ ରନ୍ଧାଯାଇଛି, କୁକ୍ ଫୁଡ଼୍ କରାଯାଇଛି, ତେଣୁ ତାଙ୍କର ଆଉ କିଛି ଅସୁବିଧା ହେବନି। ଆମେ ତାଙ୍କୁ ଘର ବି ଦେବୁ, ତାଙ୍କର ଲିଷ୍ଟରେ ନାଁ ଅଛି। ଆମେ ତାଙ୍କୁ ଯେତେ ଶୀଘ୍ର ହେବ ଆମେ ତାଙ୍କୁ ଘର ଦେବୁ।
ସେମାନଙ୍କୁ କିଭଳି ଭାବରେ ଘର ଦିଆଯିବା ପାରିବ ଏବଂ କିଭଳି ଭାବରେ ଆମେ ତାଙ୍କର କ୍ଷତିପୂରଣକୁ ଭରଣା କରିପାରିବୁ ମଧ୍ୟ ତହସିଲଦାରଙ୍କ ସହିତ ଆମେ କଥା ମଧ୍ୟ ହେବୁ। ଆମେ ସେମାନଙ୍କ ପାଇଁ ମଧ୍ୟ ଫୁଡ଼ିଂର ବ୍ୟବସ୍ଥା ମଧ୍ୟ, କିଛି ଡ୍ରାଏ ଫୁଡ଼ର ବ୍ୟବସ୍ଥା ମଧ୍ୟ କରେଇଛୁ।
ନିଆଁର ଆଁ ଭିତରେ ଜଳିଯାଇଛି ପିଲାମାନଙ୍କର ବହିପତ୍ର। ଜଳିଯାଇଥିବା ସେ ନିଆଁ ଭିତରୁ ସେମାନେ ସାଉଁଟୁଛନ୍ତି, କାଳେ ମିଳିଯିବ ବହି ଓ ପୁଣି ଥରେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯିବେ। କାମାକ୍ଷାନଗର ବାଉଁଶକଣ ଗାଁରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।